Kedarpur presents.
କଳି ଯୁଗର କଳି ଯୁଗର ନୂଆ କାହାଣୀ।
ସବୁ ସରିଗଲା ସାର୍, ସବୁ ସରିଗଲା।
କଣ ହେଇଛି ଗାଡ଼ି? ଆମ ଟ୍ରକଟା ଠିକ ଜାଗାରେ ପହଞ୍ଚିଗଲା ତ?
ନାଇଁ ସାର୍, ଠିକ ଜାଗାରେ ପହଞ୍ଚିବା ପୂର୍ବରୁ ରେଞ୍ଜର ମୋହନ ପାତ୍ରଟା ଫରେଷ୍ଟ ଅନ୍ୟ ଦୁଇ ଜଣଙ୍କୁ ନେଇ ଆମ ଗାଡ଼ିଟାକୁ ସିଜ୍ କରିଦେଇଛି ସାର୍।
ଏଇ! ଆମର ଏତେ ଲୋକ ଥାଉ ଥାଉ ସେ କୋଟି କୋଟି ଟଙ୍କାର ଟ୍ରକଟାକୁ ସିଜ୍ କଲା କେମିତି? ତମ ମାନେ କରୁଥିଲ।
ରେଞ୍ଜର କିନ୍ତୁ ଦୁଇଟା କାର୍ଟୁନ ଫୋର୍ସ ନେଇ ଆସିଥିଲା ବସ୍।
ସେଇଥିପାଇଁ ନିଜ ଜୀବନ ବଞ୍ଚେଇ କୋଟି କୋଟି ଟଙ୍କାର ଟ୍ରକଟାକୁ ଛାଡ଼ିଦେଇ ତୁମେ ଚାଲି ଆସିଲ। ବର୍ବାଦ ହେଇଗଲି ବେ ମୁଁ, ବର୍ବାଦ ହେଇଗଲି। ଏ ରେଞ୍ଜର, ରେଞ୍ଜର ମୋହନ ମହାପାତ୍ର, ତୁ ମୋ ଆଗରେ ଗୋଟେ ଅଶୁଭ ମାଇଲ ଖୁଣ୍ଟ ହେଇ ଛିଡ଼ା ହେଇଛୁ। ଛାଡ଼ିବିନି, ଛାଡ଼ିବିନି ହାରାମଜାଦା ତୋତେ। ତୋରି ପାଇଁ କୋଟି କୋଟି ଟଙ୍କାର ଲସ୍ ମୁଁ ସମ୍ଭାଳୁଛି। ଏବେ ଯାଅ ବେ, ରହିମ ଖାନକୁ କହିଦିଅ।
Yes boss.
Kapadia.
ଏଥର ତୋର ବର୍ବାଦର ପର୍ବ ଆରମ୍ଭ ହେଇଗଲା। ତୁ ମୋ ଭଉଣୀକୁ ମାରିଲୁ, ଆଉ ସେ ଚିନ୍ତାରେ ମୋ ବାପାଟା ଚାଲିଗଲେ। ମୁଁ ତୋତେ ଜମା ଛାଡ଼ିବିନି ହାରାମଜାଦା, ମୁଁ ତୋତେ ଜମା ଛାଡ଼ିବିନି।
साम्बादिक, आग पानी और डेविस का साथ दुश्मनी अच्छा है। आग जलाता है, पानी डुबाता है, डेविस कापड़िया तड़पाता है। ऐसा दुश्मनी करेगा तो एक बार याद रख, मैं तेरे को बर्बाद कर दूंगा।
ଅବେ ଡେଭିସ୍ କାପଡ଼ିଆ, ତୁ ମତେ କଣ ବର୍ବାଦ କରିବୁ ବେ? ଏ ଦୁନିଆରେ ସମସ୍ତଙ୍କୁ ହରାଇ ମୁଁ ଆଜି ଚାରି ଦୌଡ଼ି ପକାଇ ଦେଇଛି। ହାରାମଜାଦା, ମୁଁ ତୋତେ ଆଜି ଜମା ଛାଡ଼ିବିନି ହାରାମଜାଦା, ମୁଁ ତୋତେ।
ପାଇଲୁ ସାମ୍ବାଦିକ, ପାରିଲିନି ନା? ଏ ସାମ୍ବାଦିକ, ଏବେ ତୋ ଚାରିପାଖେ ମୋ ଲୋକ ଜଗି ବସିଛନ୍ତି। ଏବେ ଯା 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 ଯା, ହୁଏତ ଆଉ କିଛି ଦିନ ବଞ୍ଚିଛୁ, ତୋ ବାପା ଭଉଣୀକୁ ସାଥ ଦବୁ।
ଡେଭିସ୍ କାପଡ଼ିଆ, ମୁଁ କିନ୍ତୁ ଆଜି ଚାଲି ଯାଉଛି, ଆଉ ସେଇଦିନ ଆସିବି ଯୋଉଦିନ ତୋ ଜୀବନରେ ଗୋଟେ କଳା ମଣିଷ ହେଇ ଆଉ ତୁ ଜୀବନ ଭୟରେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିବୁ, ଆଉ ମୃତ୍ୟୁ ତୋ ଆଗରେ ତାଣ୍ଡବ ଭଳି ନାଚୁଥିବ। ମନେ ରଖ ହାରାମଜାଦା, ସେଇଦିନଠୁ ଶେଷ ହବ ତମମାନଙ୍କ ଭଳି ଏ କଳି ଯୁଗର ରାବଣ ମାନଙ୍କ। ଆସୁଛି। ଏଇ!
ଆଉ କେତେ ଦିନ ରହିଲା? ସବୁବେଳ ପାଇଁ ଝଗଡ଼ା। ତମମାନଙ୍କ କଥା ମୁଁ ବୁଝିପାରିବିନି। ତମମାନଙ୍କ ବାପା ଆସୁନୁ, ତମକୁ ସମ୍ଭାଳିବି।
କଣ ହେଇଛି ଶାନ୍ତି? ଆରେ, କଣ ହେଇଛି? ମୋ ପିଲାମାନଙ୍କ ଉପରେ ଏମିତି ବିରକ୍ତ ହଉଛ କାହିଁକି?
କାହିଁକି ବିରକ୍ତ ହଉଛି? ଶିକ୍ଷାର ଆଉ ପରୀକ୍ଷା 2 ଦିନ ରହିଲା। ହେଲେ ଏଇ ଦି ଜଣ ତା ବହି ଛଡେଇ ନେଇ ତାଙ୍କ ସହିତ ଖାଲି ଝଗଡ଼ା। ଆଉ ମୋର କିଛି କାମ ନାହିଁ, ଏଇମାନଙ୍କର ଖାଲି ଝଗଡ଼ା ଫାଇନାଲ କରୁଛି। ତମର ତ ଡ୍ୟୁଟି ଭଲ ତ ତମେ ଭଲ। କେବେ ଘରେ କେତେବେଳେ ଘରେ କି ପରେ ରହିଲନି ନା ରହିବାର ନାଁ ଧରୁଛ? ମୁଁ ଏମାନଙ୍କୁ ଆଉ ପାରିବିନି, ମୋ ମୁଣ୍ଡ ପୁରା ଖରାପ କରୁଛନ୍ତି।
ଶାନ୍ତି।
ଦେଖୁଛ, ଦେଖୁଛ କେମିତି ହସୁଛନ୍ତି?
ଆରେ, ଇଏ ତ ହଉଛି ଆମମାନଙ୍କର ଖୁସି, ଆଉ ଏଇମାନଙ୍କ ହସ ଖୁସିରେ ଆମର ତ ସବୁ କିଛି ଭରି ରହିଛି। ଶାନ୍ତି, କିଏ କହୁଥିବ, ବୋଉ ମୋ ଟିଫିନଟା ରେଡି ହେଇଛି ନା ନାଇଁ? ତ ଆଉ ଜଣେ କହୁଥିବ, ବୋଉ ମୋ ବେଗଟା ପାଉନି। ଆଉ ମୋ ଗେଲି ଝିଅ କହୁଥିବ, ବୋଉଲୋ ମୋ ପେନ୍ଟା ପାଉନି। ଆଉ ତମେ ଏଇ ଶୁଣ ମା, ତମେ ତମ ମୁହଁରୁ ଝାଳ ପୋଛି ପୋଛି ସେଇମାନଙ୍କ ଜିନିଷ ଯୋଗାଇ ଦଉଥିବ। ଶାନ୍ତି, ଇଏ ହଉଛି ଆମର ଆନନ୍ଦ।
ହଉ, ଏ ଆନନ୍ଦକୁ ନେଇ ଆନନ୍ଦ ବଜାର ଖୋଲୁଥାଅ, ମୋର ଏସବୁ ମୁଣ୍ଡ ପୁରା ଦରକାର। ଦେଖୁଛ ନା କେମିତି ପୁଣି ହସୁଛନ୍ତି? ଇଚ୍ଛା ହଉଛି ଘର ଛାଡ଼ି।
ବାପରେ ବାহ, ତମ ମାତାଶ୍ରୀର କି ରାଗ ଇଲୋ ବୋପା! ମାତାଶ୍ରୀ ଖୁବ ରାଗିଛନ୍ତି। ମାତାଶ୍ରୀଙ୍କୁ ବୁଝାଅ, ନଚେତ ଖାଇବା ପିଇବା ସବୁ ବନ୍ଦ ଦେ। ଏଇଥିଲେ ମାତାଶ୍ରୀ ମାନଭଞ୍ଜନ କଲେ ତ ଆମ୍ଭେମାନେ ଆମ୍ଭେମାନଙ୍କର ଡ୍ୟୁଟିକୁ ଯିବା। ଆରେ ଯାଅ, ଶୀଘ୍ର ଯାଇକି ମାତାଶ୍ରୀକୁ ବୁଝାଅ।
ଆମର ଭୁଲ ହେଇଯାଇଛି। ଆମେ ଆଉ କେବେ ଝଗଡ଼ା କରିବୁନି, କେବେ ଦୁଷ୍ଟାମି କରିବୁନି। ତୁମକୁ ଆମର ଭାଇ ଠାକୁର ଠାକୁରାଣୀ।
ଶାନ୍ତି, ଏ ଶାନ୍ତି। ପିଲାମାନେ ସ୍କୁଲକୁ ଯିବେ, ଆରେ ସେମାନଙ୍କୁ ଖାଇବାକୁ ଦଉ ଯାଅ। ମୁଁ ଏଥର ଆସୁଛି ଶାନ୍ତି, ମୁଁ ଏଥର ଆସୁଛି।
ଆସିଲ, ଏଇ ସାଙ୍ଗେ ସାଙ୍ଗେ ଚାଲିଯିବ?
ହଁ ଶାନ୍ତି, ଏଇ ସାଙ୍ଗେ ସାଙ୍ଗେ ଆସିଲି ଆଉ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବି। ହାତୀଦାନ୍ତ ବେପାରୀ ଡେଭିସ୍ କାପୁଡ଼ିଆ ଆଜି ଠିକ ରାତି 12ଟାରେ ହାତୀଦାନ୍ତ ଗାଡ଼ିଟା ପାସ୍ କରିବ। ଆଉ ସାର୍, ଯେମିତି ହଉ ସେ ଗାଡ଼ିଟାକୁ ଜବତ କରି ଧରିବାକୁ ପଡ଼ିବ। ଡେଭିସ୍ କାପୁଡ଼ିଆ, ହାରାମଜାଦା, ତୁ ଆମ ଆଖିର ନିଦ ହଜେଇ ଦେଇଛୁ, ମୋର ନିଦ।
ଶାନ୍ତି, ଚାକିରିଟା ଚାଲିଗଲା ପରେ ମୋ ସ୍ୱପ୍ନଟା ଅଧାରେ ରହିଯିବ ଶାନ୍ତି।
ତମ ସ୍ୱପ୍ନ?
ହଁ ଶାନ୍ତି, ମୋ ସ୍ୱପ୍ନ। ଆରେ ମୋ ରାଜେଶ ଗୋଟେ ପୋଲିସ ଅଫିସର ହବ, ଆଉ ମୋ ଜୀବନ ଗୋଟେ ସମାଜର ଆଦର୍ଶବାଦୀ ମଣିଷ ହବ। ଜାଣିଛ, ମୋ ଗେହ୍ଲି ଝିଅ ଶିଖାକୁ ମୁଁ ଗୋଟେ ରାଜକୁମାର ବର ଦେଖି ବାହା ଦେବି। ଶାନ୍ତି, ଇଏ ହଉଛି ମୋର ସ୍ୱପ୍ନ। ଶାନ୍ତି, ଇଏ ହଉଛି ମୋର ସ୍ୱପ୍ନ।
ଆମକୁ ଖାଇବାକୁ ଦେବୁ, ଆମ ସ୍କୁଲ ସମୟ ହେଇଗଲାଣି।
ଏ ଶାନ୍ତି, ଆରେ ଶୁଣ, ପିଲାମାନଙ୍କୁ ସ୍କୁଲ ଯିବାର ଲେଟ୍ ହଉଛି, ତମେ ଯାଅ ଖାଇବାକୁ ଦବ। ହଁ ଶୁଣ ଶାନ୍ତି, ଯଦି କିଛି ଅସୁବିଧା ହୁଏ ତାହେଲେ ତମେ ମୋତେ ଫୋନ୍ କରି କହିବ। ମୁଁ ଆସୁଛି ଶାନ୍ତି, ମୁଁ ଆସୁଛି। ପିଲାମାନଙ୍କୁ ଜାଗ୍ରତ କରି ରଖିବ। କୌଣସି ଯଦି କିଛି ଅସୁବିଧା ହୁଏ ଶୀଘ୍ର ମୋତେ ଫୋନ୍ କରି କହିବ। ମୁଁ ଆସୁଛି ଶାନ୍ତି।
ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ସେ ଡ୍ୟୁଟିରୁ କଣ ପାଉଛନ୍ତି କେଜାଣି? ସେ ସତରେ ରାଷ୍ଟ୍ରପତି ପୁରସ୍କାର ପାଇବେ।
ମା, ମତେ ଟିକେ ଦୟା କର ମା, 4 ଦିନ ହେଲା କିଛି ଖାଇନି ମା, ମତେ ଖାଇବାକୁ ଦିଅନ୍ତୁ।
କିନ୍ତୁ ଆପଣ ଏମିତି ମୁହଁ ଲୁଚେଇଛନ୍ତି କାହିଁକି? କିଏ ଆପଣ? କଣ ହେଇଛି ଆପଣଙ୍କର?
ସେ କିଛି ନାହିଁ ମା, ତମର ଏଇ ତଳ ବସ୍ତିରେ ମୋ ମାଟା ମରିଗଲା ପରେ ମୋ ବାପାଟା ତୃତୀୟ ବିବାହ କଲେ। ହେଲେ ମା, ସେ କିନ୍ତୁ ମତେ ଜମା ଭଲ ପାଉନଥିଲେ। ସବୁ ସମ୍ପତ୍ତିକି ଏକାଠି କରିବା ପାଇଁ ଦିନେ ରାତିରେ ମୋ ମୁହଁରେ ଏସିଡ୍ ଢାଳିଦେଲେ ମା। ମୋ ମୁହଁଟା ପଡ଼ି ବିକୃତ ହେଇଯାଇଛି। ସେଥିରୁ କଣ ମିଳିବ ମା? ମତେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି। ମା, ରେଞ୍ଜର ବାବୁ ମୋତେ ବହୁତ ଭଲ ଲୋକ, ମୁଁ ଆଗରୁ ଜାଣିଛି। ଏଇ ଆସୁ ଆସୁ ବାଟରେ ମତେ ମିଶିଗଲେ, କହିଲେ ବାବୁରେ ମୋର ଜରୁରୀ କାମ ଅଛି, ମୁଁ ବାହାରକୁ ଯାଉଛି, ମା ଘରେ ଅଛି, ମାଗି ଖାଇ ନେବୁ।
ହଁ, ସେ ତ ଏଇ ସାଙ୍ଗେ ସାଙ୍ଗେ ଗଲେ। ଠିକ ଅଛି, ଆପଣ ଏଇଠି ଛିଡ଼ା ହେଇଥାଉ, ମୁଁ ଆପଣ ପାଇଁ ଖାଇବା ନେଇ ଆସୁଛି।
ଠିକ ଅଛି।
ନିଅନ୍ତୁ, ଖାଇ ଦିଅନ୍ତୁ।
ସତରେ ଆପଣ କେତେ ମହାନ, ସ୍ନେହ ମମତାର ମୂର୍ତ୍ତିମନ୍ତ ଅବତାର ତା। ମା, ରଗିଣୀ ଲୋକଟା ଚାଲି ଚାଲି ଗୋଡ଼ ଦିଟା ଥକି ପଡ଼ିଲାଣି, ଯଦି ଟିକେ ମାଲିସ କରି ଦେଇଥାନ୍ତେ ତାହେଲେ ବହୁତ ଆରାମ ଲାଗନ୍ତା ମା।
କାହା ଘରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଥରେ ଜାଣିପାରୁଛୁ? ତତେ ଏମିତି କଥା କହିବାକୁ ତୋ ସାହସ ହେଲା କେମିତି?
ଜାଣିଛି ଲୋ, ଭଲ ଭାବରେ ଜାଣିଛି।
ରେଞ୍ଜରର ମାଇକିନିଆ, ଆଉ ଏଇଟା ହଉଛି ରେଞ୍ଜରର ଘର।
କିନ୍ତୁ ତମେ କିଏ?
ହ୍ୟାଲୋ ମ୍ୟାଡ଼ାମ, କିଛି ତ କୁହ।
ଭଲରେ କହୁଛି, ଏଠୁ ଚାଲିଯାଅ, ତା ନହେଲେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫୋନ କରିବି।
ए, पानी और डेविस के साथ दुश्मनी अच्छा नहीं, क्योंकि आग जलाता है, पानी डुबाता है और डेविस का बढ़िया तड़पाता है। ତୋ ସ୍ୱାମୀ ଯାଇଛି ମୋ ଗାଡ଼ିଟାକୁ ସିଜ୍ କରିବା ପାଇଁ। ମୁଁ ଏଠି ବସିଲି। ଏତେ ବାଟରୁ ଆସିଛି ମାନେ ଟିକେ ଦୁଃଖ ସୁଖ ହବା ନା?
ଦେଖ, ମୋ ପିଲାମାନେ ସେପଟେ ଖାଇବା ପାଇଁ ବିକଳ ହଉଛନ୍ତି, ଦୟାକରି ମତେ ଛାଡ଼ିଦିଅ।
ମତେ ଖାଇବାକୁ ଦେଇ ମୋ ପେଟର ଭୋକଟାକୁ ଶାନ୍ତି କରିବ, ହେଲେ ମୋ ମନର ଭୋକଟା ହୁ ହୁ ହେଇ ଜଳୁଛି। ହ୍ୟାଲୋ, ଟିକେ ଶାନ୍ତି କରିଦେ। ମାନିବାକୁ ପଡ଼ିବ ଲୋ, ମାନିବାକୁ ପଡ଼ିବ ତୋ ସ୍ୱାମୀକୁ। ଏଇ ଅନାନି ତିନି ତିନିଟାର ମା ହେଲେ ମଧ୍ୟ କଣ ହେଲା ଲୋ, ତ ଯୌବନରେ ଦାଗଟିଏ ବି ମଳିନ ପଡ଼ିନି।
ବିଶ୍ୱାସଘାତକ, ବେଇମାନ।
ହ୍ୟାଲୋ, ଏ ଅବିଶ୍ୱାସ କଥାଟା କହିନଥିଲେ ତୋର ବିଶ୍ୱାସ ଆସିଥାନ୍ତା କେମିତି? ଆଁ? ମୁଁ ହଉଛି ଗୋଟେ ନର ରାକ୍ଷସ, ମଣିଷ ମାଂସ ଦରକାର, ଆଉ ତୋ ଭଳି ସୁନ୍ଦରିଆ ମାଇକିନିଆ ଦରକାର।
ତାମାନେ ତମେ ମତେ
ଏଠି ଦର୍ଶନ ହବୁଲ। ତୋ ସ୍ୱାମୀ ମୋ ସହିତ ଯୋଉ ବେଇମାନି କରିଛି, ସେ କ୍ଷତଟା ଆଜି ଯାଏଁ ଲିଭିନି। ନିଆଁକୁ ଟିକେ ଲିଭେଇ ଦେ। ହ୍ୟାଲୋ, ଏମିତି କାହିଁ କହୁଛ? ମୁଁ ଜାଣିଛି, ଜାଣିଛି, ଝିଅ ପିଲାମାନେ ଏମିତି ହୁଅନ୍ତି, ମନ ଭିତରେ ହଁ ଖାଇକି ହୁଅନ୍ତି। ଯାଉଛି।
ମୁଁ ତୋତେ ହାତ ଯୋଡୁଛି, ତୁ ଗୋଡ଼ ତଳେ ପଡୁଛି।
କିଛି ହବନି ଲୋ, ହାତ ଗୋଡ଼ ଧରିଲେ କିଛି ହବନି, ମାରିଦେବେ ଏମାନଙ୍କୁ।
आग, पानी और डेविस के साथ दुश्मनी अच्छा नहीं, क्योंकि